ତମ ବାହାଘର। ହଁ, ରୂପା ଦିଦି ବାହାଘର। ତମ ବାହାଘର।
September, October, November, December.
ହଁ। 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 Very good. ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜି ସଣ୍ଡେ, ସେଥିପାଇଁ ମୁଁ ହେୟାର ୱାଶ୍ କରିଦେଇଛି। ଆଉ ପ୍ରତି ସଣ୍ଡେରେ ମୁଁ ହେୟାର ୱାଶ୍ କରିଦିଏ, କାହିଁକିନା ଏମିତି ବି ଅଦର ଡେରେ ମୋତେ ଟାଇମ୍ ହିଁ ହେବନି। ଆଉ ବର୍ତ୍ତମାନ ହଜବେଣ୍ଡ ବାହାରିଲେଣି, ଗୋଟେ ବାହାଘର ପାର୍ଟି ଅଛି, ଯିବେ। ତେବେ ବାହାଘରକୁ ଯିବେ ଆଉ ଆମେ ବାପା, ବୋଉ, ମୁଁ ତିନି ଜଣ ଖାଇବୁ। ସେଥିପାଇଁ ଚୁନା ମାଛ ହାଫ୍ କେଜି ହଜବେଣ୍ଡ ନେଇ ଆସିଥିଲେ। ସେଇ ଚୁନା ମାଛକୁ ବର୍ତ୍ତମାନ ମୁଁ ଭାଜୁଛି। ଭାତ ହେଇସାରିଲାଣି ଆଉ ବଡ଼ି ଆଳୁ ତରକାରୀ ହେଇସାରିଲାଣି। ଆଉ ପିତା ଅଳ୍ପ କାଲି ଭାଜିଥିଲି, ଯେଉଁଟା ଥିଲା ସେଇଟା ଅଳ୍ପ ପିତା ଅଛି, ଯେଉଁଟା ନିମ ପିତା ଆଳୁ ପକେଇକି ଖଡ଼ା ହେଇଛି। ଆଉ ଏଠି ମୁଁ ଚୁନା ମାଛ ପିଆଜ ଦେଇକି ଭାଜିଦେବି, ତା ବାସ୍ ଏତିକି। ତେବେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ସବୁଦିନ ଭଳି ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ମନକୁ ଛୁଇଁ ପାରିବ। ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଫ୍ୟାମିଲିର ଗୋଟେ ସଦସ୍ୟ ବନିଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମାଛ ଭଜା ଚାଲିଛି। ଆଜି ଚୁନା ମାଛକୁ ମୁଁ ଝାଲ କରୁନାହିଁ। ବହୁତ ସାରା ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ରସ ଦେଇକି ତାକୁ ମୁଁ ପୁରା ଭାଜି ନେବି କଡ଼କ କଡ଼କ କରିକି। ତେବେ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ହଜବେଣ୍ଡ ପୁରା ବାହାରି ସାରିଲେଣି, ପୁରା ବାବୁ ଆଜି ବାହାରିଛନ୍ତି ପୁରା ହିରୋ ଭଳିଆ ହେଇକି। ତେବେ ଚାଲନ୍ତୁ, ସେ ବାହାଘର ଆଟେଣ୍ଡ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୋର ଚୁନା ମାଛ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଭାଜି ନେଲି। ଏବେ ବାସ୍ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବି, ହେଇଯିବ। ଅନ ଅନ ଏଇ ତମର କେତେ କୁନି କୁନି ସାଙ୍ଗ ସବୁ ଦେଖୁଛନ୍ତି। ହଁ, ତମର କୁନି କୁନି ସାଙ୍ଗ ଦେଖୁଛନ୍ତି। ହାଏ କହିଦିଅ ସମସ୍ତଙ୍କୁ। ହାଏ ଫ୍ରେଣ୍ଡ।
ଦେଖନ୍ତି କି ଦେଖ।
ଆଗେ ହାଏ କର, ହାଏ କର, ତାପରେ ଯାଇକି ହାଏ ଫ୍ରେଣ୍ଡ, ମୁଁ ମିକୁନ କହୁଛି।
ମିକୁନ କହୁଛି।
ମୋ ସାଙ୍ଗ ସବୁ ଦେଖୁଛ ତ? ମୁଁ ଜାନୁଆରୀ କହ, ମୁଁ ଜାନୁଆରୀ ଫେବୃଆରୀ ଶିଖିଛି।
ମୁଁ ଜାନୁଆରୀ ଫେବୃଆରୀ।
ମୁଁ ସଣ୍ଡେ ମଣ୍ଡେ ଶିଖିଛି।
ସଣ୍ଡେ ମଣ୍ଡେ ଶିଖିଛି।
ତମେ ମାନେ ଶିଖିଛ ତ?
ତମେ ମାନେ ଶିଖିଛ ତ?
ତମେ ଯଦି ଶିଖିଛ, ତମ ସାଙ୍ଗମାନେ ସବୁ ଦେଖୁଛନ୍ତି, ତମେ ଟିକେ ସଣ୍ଡେ ମଣ୍ଡେ କହିଦିଅନ୍ତୁ, ଦେଖିବା ଶୁଣିବେ ସେମାନେ।
ସଣ୍ଡେ।
ହଁ।
ମଣ୍ଡେ।
ହଁ।
Tuesday.
ହୁଁ।
Wednesday.
ହଁ।
Thursday.
ହଁ।
ଆଉ Friday.
ହଁ।
ଆଉ Saturday.
Very good. ଆଉ ଜାନୁଆରୀ ଫେବୃଆରୀ, ଜାନୁଆରୀ ଫେବୃଆରୀ, ଜାନୁଆରୀ ଫେବୃଆରୀ। ଭଲସେ ଭଲସେ କୁହ। ହଁ, ଏମିତି କାହିଁକି? ଭଲସେ କୁହ।
January.
ହଁ।
February.
ହୁଁ।
March.
ହଁ।
April.
ହଁ।
April ମାନେ
ଏପ୍ରିଲ ପରେ କୁହ, କୁହ।
କଣ ଏପ୍ରିଲ?
ଏପ୍ରିଲ ପରେ?
ଏପ୍ରିଲ ପରେ
ମେ।
ମେ।
ହଁ।
ମେ ମାନେ କଣ?
ମେ ମାନେ କିଛି ନୁହେଁ ତ। ମେ ପରେ କୁହ।
ମେ ପରେ
ହୁଁ।
ଜୁନ।
ହୁଁ।
କଣ?
ଜୁନ୍ ପା ତାପରେ।
କଣ ଆଉ କଣ?
ଜୁଲାଇ। ଆଉ ବଦମାସ ହେଲେ ମନେ ପଡ଼ିବନି। ଜୁଲାଇ। ହଁ, ଜୁଲାଇ ପରେ?
ଜୁଲାଇ ପରେ?
ଅଗଷ୍ଟ।
ଅଗଷ୍ଟ।
ହଁ, ତାପରେ?
ସେପ୍ଟେମ୍ବର।
ହଁ।
ଅକ୍ଟୋବର।
ହଁ।
ନଭେମ୍ବର।
ହଁ।
ଡିସେମ୍ବର।
Very good. ମୋ ଛୁନୁଆଟା। ଆଉ ମୋ ମା 1 2 ଶିଖିଛି। 1 2 କହିଦିଅନ୍ତି ମାଟା, 1 2।
1।
ହଁ।
2।
ହୁଁ।
3।
ହୁଁ।
4।
ହୁଁ।
5।
ହୁଁ।
6।
ହୁଁ।
7।
ହୁଁ।
8।
8।
8।
ହଁ।
ଆଉ ବିଲେଇ।
9। ବିଲେଇ। ତ ଯାହା ହଉ, ଯେତିକି ଶିଖିଛି ତାର ଢେର ଶିଖିଛି। ଆମେ ତାକୁ କିଛି ବି ମାନେ ଫୋର୍ସ କରୁନାହୁଁ। ଏମିତି ଖେଳରେ ଖେଳରେ ସେ ଏମିତି କିଛି ଲେଖା ଶିଖିନି। ଖାଲି ଏମିତି ତା ବାପା ତାକୁ କହିବେ ସିଧା ଗାର, ଗୋଲ, ଏମିତି ସବୁ ସେ କରୁଛି।
ପ୍ରଥମେ ତ ଛୁଆଙ୍କୁ ତାକୁ ଏଇସବୁ ଶିଖେଇବା କଥା, ଯେମିତି ତା ହାତ ତା କଣ୍ଟ୍ରୋଲରେ ରହିବା ଦରକାର, ସେ ଫିଙ୍ଗରକୁ ତା ଅନୁସାରେ ସେ ଚଲେଇ ପାରିବା ଦରକାର। ତାପରେ ଯାଇକି ଏମିତି ତାକୁ ଶିଖେଇବୁ। ସେମିତି ଆମେ କିଛି ବି ଫୋର୍ସ କରିନାହୁଁ, କେବଳ ତାକୁ ମାନେ ଯେତିକି ଖୁସି ଲାଗୁଛି, ଯେତିକି ଆମେ ତାକୁ ଖେଳରେ ଖେଳରେ ଶିଖେଇ ପାରୁଛୁ, ନହେଲେ ନାହିଁ। କାହିଁକିନା ବର୍ତ୍ତମାନ ତାର ମାତ୍ର 3 ବର୍ଷ, 3 ବର୍ଷ କମ୍ପ୍ଲିଟ୍ ହେଇକି 3 ମାସ ଚାଲିଛି। ତେବେ ଚାଲନ୍ତୁ ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଆମେ ଯାଉଛୁ, ତାପରେ ଆମେ ଖାଇବୁ। ବୋଉ ବି ଆସିଲେଣି, ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା 7ଟା। ଏଠି ଝିଅ ଆଉ ବୋଉ ରେଡ଼ି ହେଇକି ବାହାରିଛନ୍ତି ରୂପାଙ୍କ ମ୍ୟାରେଜକୁ, ଯାହାଙ୍କୁ ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ। ତେବେ ସେମାନେ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ମୁଁ କିଛି କିଛି ସେୟାର କରିବି।
ଦେଖ ଟିକେ, ଦେଖ ଟିକେ।
ହଁ, ଚାଲିଲ। ହ୍ୟାଲୋ, କୁଆଡ଼େ ଚାଲିଲ?
ମାଟା ବାଏ ବାଏ, ମାଟା ମାଟା ବାଏ ବାଏ ଅନା। ଆଇସ୍କ୍ରିମ୍ କିଏ ଆଣିଛନ୍ତି? ମା। କୋଉଠି ଆଣିଲ? ହଁ, କୋଉଠି ଆଣିଲ ମାଟା? ହଁ। ହଁ, କାହାର ଦେଲେ? ଆଇସ୍କ୍ରିମ୍ ବାଲା। ତମେ କୋଉଠିକି ଯାଇଥିଲ? କୋଉଠି ବାହାଘରକୁ ଯାଇଥିଲ? ଆଜି କାହା ବାହାଘର ମାଟା? ତମ ବାହାଘର? ହଁ, ରୂପା ଦିଦି ବାହାଘର। ତମ ବାହାଘର? ହଁ। ଆଉ ତମ ବର କାଇଁ? ହୁଁ, ତମ ବର କାଇଁ? ଆଉଛି। କୋଉଠି ଆଉଛି? ହଁ, ଅନ୍ତରାର ଅଛି ସାଙ୍ଗେ। ତୁ କ'ଣ ସେଇ ଗୋଟେ ବାହା ହବୁ କିଲୋ ମାଟା? ମାଟା, ତୁ ସେଇଆଡ଼େ ବାହା ହବୁ କି? ମାଟା ନା? ହଁ, ଅନ୍ତରାରେ ଆସୁଛି ତମର। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ରାତି 10ଟା ହେଲାଣି। ଆଉ ବାପା, ବୋଉ, ଝିଅ ସବୁ ଯାଇଥିଲେ। ବାପା ବର୍ତ୍ତମାନ ଖାଇକି ଆସିସାରିଲେଣି, କିନ୍ତୁ ଝିଅ ବୋଉ ବି ଆସିଥିଲେ। ଝିଅ ଆଇସ୍କ୍ରିମ୍ ଖାଉଥିଲା, ପୁଣି ଆଇସ୍କ୍ରିମ୍ ଖାଇଲା ପରେ ପୁଣି ବୋଉ ତାକୁ ନେଇକି ଯାଇଛନ୍ତି, କାହିଁକିନା ଝିଅ ଜମା ରହୁନି। ଆଉ ବୋଉ ବି ତାଙ୍କ ଘରକୁ ଯାଇଛନ୍ତି, ମାନେ ପୁରା ରହିବେ, ପୁରା ବାହାଘର ଶେଷ ହେଲା ପରେ ଆସିବେ। ଝିଅ ଯେହେତୁ ବଦମାସ ହେଉଛି, ତାକୁ ବେଳେବେଳେ ଆଣୁଛନ୍ତି। ତାର ପୁଣି କ'ଣ ଛୋଟ ଛୁଆ ବହୁତ ଅପରିଷ୍କାର ହେଉଛି ନା, ତା ଧୂଳି ମୂଳି ହେଉଛି, ତାକୁ ପୁଣି ଆଣିକି ପୁଣି ପରିଷ୍କାର କରିକି ପୁଣି ତାକୁ ପାଣି ଫାଣି ପିଇକି ପୁଣି ନେଇକି ଯାଉଛନ୍ତି। ତେଣୁ ଆଇସ୍କ୍ରିମ୍ ବି ଆସିଥିଲା, ଆଣିକି ନେଇକି ଆସିଥିଲେ। ଝିଅ ଆଇସ୍କ୍ରିମ୍ ଖାଇଲା, ପୁଣି ତାକୁ ପୁଣି ବୋଉ ନେଇକି ଯାଇଛନ୍ତି। ଆଉ ବାପା ଯାଇକି ମଧ୍ୟ ଆସିସାରିଲେଣି, ଖାଇକି ଆସିସାରିଲେଣି। କେବଳ ହଜବେଣ୍ଡ, ମୁଁ, ଆମେ ଅଛୁ ଘରେ। ହଜବେଣ୍ଡକୁ ବି ମାନେ କୁହାହେଇଥିଲା ଯିବା ପାଇଁ, କିନ୍ତୁ ମାନେ ସିଏ ଗଲେନି। କହିଲେ ବାପା ବୋଉ ଯାଇଛନ୍ତି ତ ଆଉ ମୁଁ ଯିବିନି। ସେଥିପାଇଁ ବାପା ଯେଉଁ ଯାଇଥିଲେ ଖାଇତେ, ତାଙ୍କ ହାତରେ ମାନେ ତରକାରୀ ଆପଣମାନଙ୍କୁ ଯେମିତି ଦେଖେଇଲି, ଚିକେନ୍ ଆଉ ପାଏସ ବି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ପଠାଇ ଦେଇଛନ୍ତି। ତେବେ ତାଙ୍କର ଯେ ଆପଣମାନଙ୍କୁ ଯେମିତି କହିଥିଲି, ତାଙ୍କର ଏଇ ଗାଁରେ ହିଁ ମ୍ୟାରେଜ୍ ହେଉଛି। ଆରପାଖ ମାନେ ସାହିରେ ତାଙ୍କର ମାନେ ଯେମିତି ଶ୍ୱଶୁର ଘର, ତାଙ୍କର ପ୍ରସେସନ୍ ଆରମ୍ଭ ହେଇଗଲାଣି। ପ୍ରସେସନ୍ ତାଙ୍କ ଗାଁ ମାନେ ସାହିରେ ଚାଲିଛି। ଆସିକି ପହଞ୍ଚିଲାକୁ 12ଟା ପାଖାପାଖି ହେଇଯିବ, ବର୍ତ୍ତମାନ 10ଟା ହେଇଛି। ଆଉ ତେବେ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ବର ଆସିଲା ବେଳର ସେ ଯେଉଁ ଦୃଶ୍ୟ, ସେଇ ଯେଉଁ ମୋମେଣ୍ଟଟା ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଆମେ ଯେତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରସେସନ୍ ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଖୁସି ଲାଗେ, ସମସ୍ତଙ୍କୁ ମାନେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ବର ଦେଖିବାକୁ କେମିତି ହେଇଥିବ, ବର କେମିତି ହେଇଥିବ, ତା ବିହେଭିଅର୍, ତା ଆଟିଚ୍ୟୁଡ଼୍, ଏମିତି ସବୁ କିଛି ଦେଖିବାକୁ ଭଲ ଲାଗେ। ତେଣୁ ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗିବ।
ତେବେ ଫ୍ରେଣ୍ଡସ୍, ଫାଇନାଲି ବର ଆସିକି ପହଞ୍ଚିଗଲେ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ସେମାନଙ୍କ ସହିତ ଏନ୍ଜୟ କରିବା।
ତେବେ ଫ୍ରେଣ୍ଡସ୍, ଆଜି ପାଇଁ ରହିଯାଉଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, thanks for watching, love you all.